ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, ଗୁରୁବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି, ମିଳିଲା ସିଏମ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ନୂଆଖାଇ ପୂର୍ବରୁ ସିଏମ କିଷାନ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେବେ ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର। ମୋଟ 1041 କୋଟି ଟଙ୍କାର ସହାୟତା ରାଶି ଦିଆଯିବ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଯିବ। ଆଜିର ପରବର୍ତ୍ତୀ ଖବର, ବିଗ୍ ବ୍ରେକିଂ, 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତା ସହିତ ରାଜସ୍ୱ ଏବଂ ମ୍ୟାଜିଷ୍ଟ୍ରିଆଲ କୋର୍ଟ ଗୁଡ଼ିକ ମଧ୍ୟ ଛୁଟି ରହିବ। ତେବେ ଆସନ୍ତା 13 ତାରିଖକୁ କିନ୍ତୁ ରାଜ୍ୟ ସରକାର କାର୍ଯ୍ୟ ଦିବସ ଭାବେ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 15 ବର୍ଷରୁ 20 ବର୍ଷକୁ ବଢିଲା ଗାଡି ବ୍ୟବହାର ସୀମା। ରାଜ୍ୟ ସରକାର ବଦଳାଇଲେ ନିୟମ। ପୁରୁଣା ଗାଡି ବ୍ୟବହାର ଅବଧି ବଢାଇଲେ ରାଜ୍ୟ ସରକାର। ଗାଡି ବ୍ୟବହାର ନିୟମରେ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। 15ରୁ 20 ବର୍ଷକୁ ବଢିଲା ଗାଡି ବ୍ୟବହାର ସମୟ ସୀମା। ପୂର୍ବରୁ 15 ବର୍ଷ ପୁରୁଣା ଗାଡି ବ୍ୟବହାରରେ କଟକଣା ଲଗାଇଥିଲେ ବିଜେଡି ସରକାର। ସରକାରଙ୍କ ଏ ନିଷ୍ପତ୍ତିକୁ ଅନେକଙ୍କୁ ଦେବ ଆଶ୍ୱସ୍ତି, କାରଣ ଲୋକମାନେ 15 ବର୍ଷ ପୁରୁଣା ଗାଡି ଭଲ କଣ୍ଡିସନରେ ରହିଥିବା ବେଳେ ସେଗୁଡିକୁ ଚଲାଇବାରେ କଟକଣା ଲାଗିଥିଲା, ଯାହା ପାଇଁ ସାଧାରଣ ଲୋକଙ୍କ ଠାରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଜିର ପରବର୍ତ୍ତୀ ଖବର, ସାବଧାନ, ସୃଷ୍ଟି ହେଲା ଲଘୁଚାପ। 30 ଯାଏ ଏହି ଜିଲ୍ଲାକୁ ଜାରି ହେଲା ୱାର୍ଣ୍ଣିଂ। ଗତ କିଛି ଦିନ ହେବ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ବର୍ଷାର ପ୍ରଭାବ ବୃଦ୍ଧି ପାଇଛି। କୋରାପୁଟ, ଦାରିଙ୍ଗବାଡି ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 30 ତାରିଖ ଯାଏଁ ବର୍ଷା ଲାଗି ରହିବ। ଯଦି ବର୍ଷା ହୁଏ, ଗଣେଶ ପୂଜା ଫିକା ପଡ଼ିପାରେ। ଆଜି ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ରେସନ କାର୍ଡ ବନ୍ଦ ହେଇଯିବ ମାଗଣା ଗହମ ଚାଉଳ। ଅଗଷ୍ଟ 31 ପୂର୍ବରୁ ସାରି ଦିଅନ୍ତୁ ଏହି କାମ। ଭାରତରେ କୋଟି କୋଟି ଲୋକଙ୍କ ପାଖରେ ରାସନ କାର୍ଡ ଅଛି, ଯାହା ମାଧ୍ୟମରେ ସେମାନେ ମାଗଣା ରାସନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ପାଆନ୍ତି। ପ୍ରତି ମାସର କୋଟା ସ୍ଥିର କରାଯାଇଛି ଯେ କେଉଁ ପରିବାରକୁ କେତେ ରାସନ ଦିଆଯିବ। ଏହା ପରିବାରରେ ଅନ୍ତର୍ଭୁକ୍ତ ଲୋକଙ୍କ ସଂଖ୍ୟା ଉପରେ ନିର୍ଭର କରେ। ତେବେ ଏବେ ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାସନ କାର୍ଡରେ eKYC କରିବା ଏବେ ଜରୁରୀ ହୋଇଯାଇଛି। 5 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କର KYC କରିବା ଜରୁରୀ। ଯଦି ଏହା କରାଯାଇ ନାହିଁ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ ଏବଂ ମାଗଣା ରାସନର ସୁବିଧା ମଧ୍ୟ ଉପଲବ୍ଧ ହେବ ନାହିଁ। ଆଜିର ପରବର୍ତ୍ତୀ ଖବର, ବଡ଼ ଅପଡେଟ୍। ପାଖରେ ଆୟୁଷ୍ମାନ କାର୍ଡ ଥିଲେ ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ସାଧାରଣତଃ ଲୋକମାନେ ଅବାଞ୍ଛିତ ରୋଗରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟ ବୀମା ନିଅନ୍ତି, କିନ୍ତୁ ଦେଶର ପ୍ରତ୍ୟେକ ବ୍ୟକ୍ତି ସ୍ୱାସ୍ଥ୍ୟ ବୀମା ନେବାକୁ ଯଥେଷ୍ଟ ସକ୍ଷମ ନୁହନ୍ତି। ସେଥିପାଇଁ ଭାରତ ସରକାର ଆୟୁଷ୍ମାନ ଭାରତ ଯୋଜନା ଚଲାଇଛନ୍ତି। ଏହା ସାରା ଦେଶର ଗରିବ ଏବଂ ଅଭାବୀ ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି। ଏହି ଯୋଜନା ଅଧୀନରେ ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦିଆଯାଏ, ଯାହାର ସୀମା 5 ଲକ୍ଷ ଟଙ୍କା, ଯାହା ଉପରେ ଆପଣ ଦେଶବ୍ୟାପୀ ହଜାର ହଜାର ହସ୍ପିଟାଲରେ ନଗଦହୀନ ଚିକିତ୍ସାର ସୁବିଧା ପାଆନ୍ତି। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଏହାକୁ କେତେ ଥର ବ୍ୟବହାର କରାଯାଇ ପାରିବ ଏବଂ ପ୍ରତ୍ୟେକ ରୋଗ ପାଇଁ ମାଗଣା ଚିକିତ୍ସା ଉପଲବ୍ଧ କି ନାହିଁ। ଆଜିର ପରବର୍ତ୍ତୀ ଖବର, ବଢିବ ଚାଷୀ ପଞ୍ଜୀକରଣ ଅବଧି। ଜାଣନ୍ତୁ କେତେ ଦିନ ଚାଷୀ ପଞ୍ଜୀକରଣ ଅବଧି ବଢିବ। ଏନେଇ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତେବେ କେତେ ଦିନ ବଢିବ, ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସେ କହିଛନ୍ତି। ଆଉ ସପ୍ତାହେ ବଢାଇବାକୁ ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇଛି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଲୋକଙ୍କ ସରକାରରେ ଆମ ଶାସନ। ହ୍ୱାଟ୍ସଆପ୍ ମାଧ୍ୟମରେ ସରକାରଙ୍କ ସହ କଥା ହେବେ ଜନତା। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ଆରମ୍ଭ ହୋଇଛି ଆମ ଶାସନ ବ୍ୟବସ୍ଥା।
ବୈଷୟିକ ଜ୍ଞାନକୌଶଳର ଉପଯୋଗରେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାକୁ ନୂଆ ପଦକ୍ଷେପ ସ୍ୱରୂପ ଆମ ଶାସନର ଶୁଭାରମ୍ଭ ହୋଇଛି। ସରକାରୀ କାର୍ଯ୍ୟକ୍ରମ, ଯୋଜନା ସମ୍ପର୍କରେ ଲୋକଙ୍କ ସିଧାସଳଖ ମତ ନେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ଉଭୟ ଅନଲାଇନ ଓ ଅଫଲାଇନ ପ୍ଲାଟଫର୍ମରେ ଲୋକେ ମତାମତ ଦେଇପାରିବେ। ଏଥିପାଇଁ ହ୍ୱାଟ୍ସଆପରେ ଚାଟ୍ ବର୍ଗ ନମ୍ବର 7400221903 ଜାରି କରାଯାଇଛି। ଏହା ସହିତ ଟୋଲ ଫ୍ରି ନମ୍ବର 14471 ଜରିଆରେ ନିଜର ଅଭିଯୋଗ ଓ ପରାମର୍ଶ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, କିଏ ହେବେ ବିଜୁ ମହିଳା ଜନତା ଦଳର ସଭାପତି? ରେସ୍ରେ ଏହି ସବୁ ନେତ୍ରୀ। ଛାତ୍ର ସଭାପତି ବଛା ହେଲା, ଯୁବ ସଭାପତି ବି ବଛା ସରିଲା। ଏବେ ପ୍ରଶ୍ନ, କିଏ ହେବେ ବିଜୁ ମହିଳା ଜନତା ଦଳର ସଭାପତି? ମଙ୍ଗଳବାର ବିଜେଡି ସୁପ୍ରିମୋ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ନୂଆ ସଭାପତିଙ୍କୁ ନିଯୁକ୍ତ କରିଛନ୍ତି। ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଯୁବ ସଭାପତି ଭାବେ ଚିନ୍ମୟ ସାହୁଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ତେଣୁ ଏବେ ପ୍ରଶ୍ନ ଉଠୁଛି, କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ବିଜୁ ମହିଳା ଜନତା ଦଳର ସଭାପତି ହେବା ପାଇଁ ରେସ୍ରେ ଅନେକ ନେତା ଅଛନ୍ତି। ହେଲେ ତା ଭିତରୁ କାହାକୁ ବିଜେଡି ସୁପ୍ରିମୋ ଭରସା କରିବେ, ତାହା ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜିର ପରବର୍ତ୍ତୀ ଖବର, ଧାନ ବେପାରୀଙ୍କୁ କୃଷି ମନ୍ତ୍ରୀଙ୍କ ଚରମ ବାଣୀ। ଓଡ଼ିଶାର ଚାଷୀଙ୍କ ଫାଇଦାରେ ବାଧକ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଜୀକରଣ ଅବଧି ବୃଦ୍ଧି କରିବା ଦାବି ଭିତରେ ଧାନ ବେପାରୀଙ୍କୁ ଚରମ ବାଣୀ ଶୁଣାଇଛନ୍ତି କୃଷି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ କହିଛନ୍ତି, ଛତିଶଗଡ଼ରୁ ଧାନ ଆଣି ବେପାରୀମାନେ ଓଡ଼ିଶାରେ ବିକ୍ରି କରୁଛନ୍ତି। ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତି ଗ୍ରହଣ କରାଯାଇ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସିଧା ଜେଲରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ସରକାର ଇନପୁଟ ସବସିଡି ବାବଦକୁ 800 ଟଙ୍କା ଦେଉଛନ୍ତି। ତେଣୁ ବେପାରୀ ଏହାର ଫାଇଦା ଉଠାଇବାକୁ ଛତିଶଗଡ଼ରୁ ଧାନ ଉଠାଉଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିରରେ ହିଡେନ କ୍ୟାମେରା, ଫଟୋ ଉଠାଇବା ବେଳେ ଧରା ପଡ଼ିଲେ ପର୍ଯ୍ୟଟକ। ପୁରୀ ଶ୍ରୀମନ୍ଦିରରେ ହିଡେନ କ୍ୟାମେରା, ଗର୍ଭଗୃହରେ ଫଟୋ ଉଠାଉଥିବା ବେଳେ ଧରା ପଡ଼ିଲେ ଜଣେ ପର୍ଯ୍ୟଟକ। ଚଷମାରେ ଥିବା ହିଡେନ କ୍ୟାମେରାରେ ଫଟୋ ଉଠାଉଥିବା ବେଳେ ପର୍ଯ୍ୟଟକଙ୍କୁ ଧରିଲା ଜଗନ୍ନାଥ ଟେମ୍ପଲ ପୋଲିସ। ପର୍ଯ୍ୟଟକ ଜଣଙ୍କ କୋଲକାତାର ବୋଲି ସୂଚନା ମିଳିଛି। ତାଙ୍କୁ ଧରି ସିଂହଦ୍ୱାର ଥାନା ଜିମା ଦେଇଛି ଜେଟିପି। କୋଲକାତାର ଏହି ଭକ୍ତଙ୍କୁ ଅଟକ ରଖି ଅଧିକ ଜେରା କରୁଛି ସିଂହଦ୍ୱାର ପୋଲିସ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କ୍ୟାବିନେଟରେ ସୁନା ଅଛି, କେଭି ସିଂହଦେଓ। ସିଏମ କିଷାନ ଟଙ୍କା ସହାୟତା ପ୍ରଦାନ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ବୟାନକୁ ନେଇ ବଢିଲା ଚର୍ଚ୍ଚା। କହିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କ୍ୟାବିନେଟରେ ସୁନା ଅଛି, ସେ ନିଜକୁ ସେ ସୁନା ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂହଦେଓ। ସଭାସ୍ଥଳରେ କେଭି କହିଛନ୍ତି, ଏ ସରକାର ଲୋକଙ୍କ ସରକାର। ଏ ସରକାରରେ କାହା ସହ କାହାର ଭେଦଭାବ ନାହିଁ, ହେଲେ ଟିକେ ଫରକ ରହିଛି। ସେ କହିଛନ୍ତି, ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଠିଆ ହୁଏ, ସେତେବେଳେ ସେ ଛୋଟ ଆଉ ମୁଁ ଡେଙ୍ଗା। ମୁଁ ଯେତେବେଳେ ତାଙ୍କ ସହିତ କଥା ହୁଏ, ଆଖି ତଳକୁ କରି କଥା ହୁଏ, ସେ ଆଖି ଉପରକୁ କରି କଥା ହୁଅନ୍ତି। ଏହା ପ୍ରଭୁଙ୍କ ଲୀଳା। ଜମିକୁ ଏବଂ ମାଟିକୁ ଅନାଇ ଚାଲିବା ଦରକାର। ଆମର ରାଜ୍ୟରେ ଭରପୁର ଖଣି ଖାଦାନ ଅଛି। ଆଜିର ପରବର୍ତ୍ତୀ ଖବର, ଅଟଳ ପେନସନ ଯୋଜନାରେ ଲାଭ ଉଠାଇବେ ଏହି ହିତାଧିକାରୀ। ତିନୋଟି କିସ୍ତିରେ ମିଳିବ 50,000 ଟଙ୍କା। ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଏସ୍ ରମଣ କହିଛନ୍ତି ଯେ 50 ଲକ୍ଷ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ହିତାଧିକାରୀଙ୍କୁ ଅଟଳ ପେନସନ ଯୋଜନା ଅଧୀନରେ ଆଣିବାକୁ ଲକ୍ଷ୍ୟ ରଖିଛୁ। ସରକାର 1 ଜୁନ 2020ରୁ ଏକ କ୍ଷୁଦ୍ର ପରିମାଣର ଋଣ ଯୋଜନା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଏହି ଯୋଜନା ଅଧୀନରେ ଠେଲା ଗାଡ଼ି ବିକ୍ରେତାଙ୍କୁ କୌଣସି ବନ୍ଧକ ଗ୍ୟାରେଣ୍ଟି ବିନା କିସ୍ତିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ଏହି ଋଣ ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଆଜିର ପରବର୍ତ୍ତୀ ଖବର, 15 ତାରିଖ ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ ପାଇଁ ଚେଷ୍ଟା, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ପରିଚାଳନା କମିଟିରେ 10 ଜଣ ସଦସ୍ୟ ଅଛନ୍ତି। ଏମାନେ ହେଲେ ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛାୟତ, ରଘୁବର ଦାସ ମହାରାଜ, ଗିରୀଶ ଚନ୍ଦ୍ର ମୁର୍ମୁ, ଏ କେ ସାବତ ଓ ମହେଶ କୁମାର ସାହୁ। ମନ୍ଦିରର ଯେଉଁ ସବୁ ନୀତିକାନ୍ତିଠୁ ନେଇ ମନ୍ଦିର ଦର୍ଶନ ପର୍ଯ୍ୟନ୍ତ ପ୍ରକ୍ରିୟା ଗୁଡ଼ିକୁ ସୁପରିଚାଳନା ନେଇ ଏହା ସହାୟକ ହେବେ। ବିଶେଷ କରି ରତ୍ନଭଣ୍ଡାରର ଆଗକୁ ଯେଉଁ କାମ ଅଛି, ଯେପରିକି ଅଳଙ୍କାର ସ୍ଥାନାନ୍ତରଣ, ଗଣତି ମଣତି, ଧାଡ଼ି ଦର୍ଶନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା।
ଏହି ସବୁ କାମ ପାଇଁ ପରିଚାଳନା କମିଟି ହେବା ପରେ ଏସବୁକୁ ତ୍ୱରାନ୍ୱିତ ଗତିରେ କାମ କରିବା ପାଇଁ ସୁବିଧା ହେବ। ଆଜିର ପରବର୍ତ୍ତୀ ଖବର, ରେଲୱେ ଜବ୍ 2025। ରେଲୱେରେ ନିଯୁକ୍ତି ସୁଯୋଗ, 3500ରୁ ଅଧିକ ପଦ ଖାଲି। ସିଧାସଳଖ ଲିଙ୍କ ମାଧ୍ୟମରେ କରନ୍ତୁ ଆବେଦନ। ରେଳବାଇରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ଖବର। ଦକ୍ଷିଣ ରେଳବାଇ ଅପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ଦକ୍ଷିଣ ରେଳବାଇର ସରକାରୀ ୱେବସାଇଟ sr.indianrailways.gov.in କୁ ଯାଇ ସିଧାସଳଖ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ସଂଗଠନରେ 3500ରୁ ଅଧିକ ପଦବୀରେ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ 25 ସେପ୍ଟେମ୍ବର 2025। ଆଜିର ପରବର୍ତ୍ତୀ ଖବର, ଏଣିକି ବନ୍ୟା ବାତ୍ୟାରେ ନଷ୍ଟ ହେବନି ରାସ୍ତା, ବିଜ୍ଞପ୍ତି ପ୍ରକାଶ କଲେ ସରକାର। ବିପର୍ଯ୍ୟୟ ପ୍ରତିରୋଧକ ରାସ୍ତା ହେବ ମୁଖ୍ୟମନ୍ତ୍ରୀ ସଡ଼କ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରିଜଲ୍ୟୁସନ ପ୍ରକାଶ ପାଇଛି। 5 ବର୍ଷରେ ନିର୍ମାଣ ହେବ 500 କିଲୋମିଟର ଗାଁ ରାସ୍ତା। 1000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ଗତକାଲି ସାମ୍ନାକୁ ଆସିଥିଲା। ସେ କହିଥିଲେ ଯେ ବ୍ରାହ୍ମଣୀ ସତର୍କ ସଂକେତ ଉପରେ, ଆଖୁଆପଦରେ ବୈତରଣୀ ସ୍ଥିର ଅଛି। ଆଜିର ପରବର୍ତ୍ତୀ ଖବର, ଟ୍ରମ୍ପ ଖେଳିଲେ ବଡ଼ ଚାଲ, ନିଜ ସ୍ୱାର୍ଥ ପାଇଁ ଏହି ସବୁ ଭାରତୀୟ ଜିନିଷ ଉପରେ ଲଗାଇ ନାହାନ୍ତି ଟାରିଫ। ଆମେରିକା ଭାରତ ଉପରେ ଅଗଷ୍ଟ 27 ତାରିଖରୁ ଅର୍ଥାତ୍ ଆଜିଠାରୁ 50% ଶୁଳ୍କ ଲାଗୁ କରିଛି। କିନ୍ତୁ ଆମେରିକା ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତୀୟ ଔଷଧ, ସ୍ମାର୍ଟଫୋନ ଏବଂ ପେଟ୍ରୋକେମିକାଲ୍ସ ଉପରେ ଶୁଳ୍କ ଲାଗୁ କରିନାହିଁ। ଆମେରିକା ଏହି ସାମଗ୍ରୀ ଉପରେ ଶୁଳ୍କ ପୂର୍ବ ପରି ସମାନ ସ୍ତରରେ ବଜାୟ ରଖିଛି। ଆଜିର ପରବର୍ତ୍ତୀ ଖବର, 100 ବର୍ଷ ଧରି ସମୁଦ୍ରରେ ଘୁରି ବୁଲୁଛି ଏହି ଭୂତ ଜାହାଜ, ଶୁଭୁଛି ମହିଳାଙ୍କ ବିକଟାଳ ଚିତ୍କାର। ସମୁଦ୍ରରେ ବିଭିନ୍ନ ପ୍ରକାର ରହସ୍ୟ ଲୁଚି ରହିଛି, ଆଉ ଏହା ଯେପରି ଭୟଙ୍କର ସେହିପରି ଚମତ୍କାର ମଧ୍ୟ। ଏହାର ଗଭୀରତାରେ ଲୁଚି ରହିଥିବା ଅନେକ ରହସ୍ୟ, ବୁଡି ଯାଇଥିବା ଜାହାଜ ଏବଂ ଭୟଙ୍କର କାହାଣୀ ମଣିଷକୁ ଭୟଭୀତ କରି ଆସିଛି। ଏହି ରହସ୍ୟ ମଧ୍ୟରୁ ଗୋଟିକର ନାମ ହେଉଛି SS ଭାଲେନ୍ସିଆ। ଏହା ଏକ ଜାହାଜ ଯାହାର କାହାଣୀ ଆତ୍ମାକୁ ଥରାଇ ଦିଏ। କୁହାଯାଏ ଯେ ଏହି ଜାହାଜଟି ଗନ୍ତବ୍ୟ ସ୍ଥଳରେ ପହଞ୍ଚି ନଥିଲା, ମଝି ସମୁଦ୍ରରେ ବୁଡି ଯାଇଥିଲା ଏବଂ ବର୍ତ୍ତମାନ ଏହାର ଆତ୍ମା ସମୁଦ୍ର ମଝିରେ ଘୁରି ବୁଲୁଛି। ଏହି ଜାହାଜ ସହିତ ଜଡ଼ିତ ଘଟଣା ଗୁଡ଼ିକ ଏତେ ଭୟଙ୍କର ଯେ ଏହାକୁ ବିଶ୍ୱର ସବୁଠାରୁ ଭୟଙ୍କର ଏବଂ ଭୂତ ଜାହାଜ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଆଜିର ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ବଡ଼ ଅଘଟଣ, ଭୁଶୁଡ଼ିଲା ଷ୍ଟେସନ ପ୍ଲାଟଫର୍ମର ଛାତ, ତଳେ ଯାତ୍ରୀ। କଟକ ରେଳ ଷ୍ଟେସନରେ ବଡ଼ ଅଘଟଣ, ଭୁଶୁଡ଼ିଲା ରେଳ ଷ୍ଟେସନ ପ୍ଲାଟଫର୍ମର ଛାତ। ନବୀକରଣ କାମ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଲା ଛାତ। ପ୍ଲାଟଫର୍ମ 1 ଓ 2ରେ ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ପ୍ରାୟ 50 ମିଟର ପର୍ଯ୍ୟନ୍ତ ଛାତ ଭୁଶୁଡୁଥିବା ସୂଚନା ମିଳିଛି। ରେଳ ଧାରଣା ଉପରେ ପଡ଼ିଛି ଭୁଶୁଡ଼ି ପଡ଼ିଥିବା ଛାତ, ଯାହା ଯୋଗୁଁ କିଛି ଟ୍ରେନର ଯାତାୟାତ ମଧ୍ୟ ବିଳମ୍ବିତ ହେଉଥିବା ସୂଚନା ମିଳିଛି। ଉପର ସେଡର କିଛି ଅଂଶ ମଧ୍ୟ ଟ୍ରାକ୍ ଉପରେ ପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଭାଗବତ ଜନ୍ମରେ ଚନ୍ଦ୍ରଗ୍ରହଣ, ପୃଥିବୀକୁ ଅଶୁଭ, ସାବଧାନ ରୁହନ୍ତୁ ଏହି ରାଶି। ଆସନ୍ତା 6 ମାସ ଭିତରେ ଦୁଇଟି ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ପ୍ରଥମ ଚନ୍ଦ୍ରଗ୍ରହଣ ଭାଦ୍ରବ ପୂର୍ଣ୍ଣିମାରେ ପଡ଼ିବାକୁ ଥିବା ବେଳେ ଅନ୍ୟଟି ଆସନ୍ତା ବର୍ଷ ମାର୍ଚ୍ଚ ଅର୍ଥାତ୍ ଦୋଳ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି। ଯଦି କହିବା, ପ୍ରଥମଟି ଭାଗବତ ଜନ୍ମ ଏବଂ ଦ୍ୱିତୀୟଟି ଦୋଳ ଗୋବିନ୍ଦଙ୍କ ଜନ୍ମ ଦିବସ ହେବାକୁ ଯାଉଛି। ତେବେ ଏହି ସମୟରେ ଠାକୁରଙ୍କ ନୀତିରେ ବିଚ୍ୟୁତ ଦେଖାଦେବ, ଯାହାକି ସମଗ୍ର ଦେଶ ପାଇଁ କ୍ଷତି ହେବ। ଆଜିର ପରବର୍ତ୍ତୀ ଖବର, ଗଣେଶ ପୂଜାରେ ଚାଷୀଙ୍କୁ ବଡ଼ ଉପହାର, ଖାତାକୁ ଗଲା ସିଏମ କିଷାନ ଟଙ୍କା, ଚେକ୍ କରନ୍ତୁ ଆକାଉଣ୍ଟ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ଚାଷୀଙ୍କୁ ମିଳିଲା ସିଏମ କିଷାନ କିସ୍ତି ଟଙ୍କା। ତୃତୀୟ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଗଲା 2000 ଲେଖାଏଁ ଟଙ୍କା। 1041 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ଏଥିରେ 51,54,115 ଜଣ ଚାଷୀ ଉପକୃତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, 30 ତାରିଖରେ ବନ୍ଦ ରହିବ ସ୍କୁଲ, କଲେଜ, ଅଫିସ। ଏହି ତିନି ଜିଲ୍ଲା ପାଇଁ ଛୁଟି ଘୋଷଣା। 30 ତାରିଖରେ ତିନି ଜିଲ୍ଲାରେ ଛୁଟି ଘୋଷଣା। ଏହି ଛୁଟି ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି। ଏହି ତିନି ଜିଲ୍ଲା ହେଲେ ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ଛୁଟି ରହିବ। ନୂଆଖାଇ ପାଇଁ ଲୋକାଲ ହଲିଡେ ଘୋଷଣା ହୋଇଛି। ଗତକାଲି 29 ତାରିଖକୁ ସରକାରୀ ଛୁଟି ଘୋଷଣା ହେଇଥିଲା। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜିର ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଆରଡି ସ୍କିମରେ 60 ମାସ ପାଇଁ ମାସିକ 6000 ଜମା କଲେ ଏକାଥରକରେ କେତେ ଟଙ୍କା ମିଳିବ? ପୋଷ୍ଟ ଅଫିସରେ 5 ବର୍ଷ କିମ୍ବା 60 ମାସର ଏକ ରେକରିଂ ଡିପୋଜିଟ ସ୍କିମ୍ ଅଛି, ଯେଉଁ ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରି ବହୁତ ଟଙ୍କା ରୋଜଗାର କରିପାରିବେ। ଏହି ଯୋଜନାରେ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କା କିମ୍ବା 10 ଟଙ୍କାର ଗୁଣିତ କରି ଯେକୌଣସି ପରିମାଣ ନିବେଶ କରାଯାଇପାରିବ। ନିବେଶର କୌଣସି ସର୍ବାଧିକ ସୀମା ନାହିଁ। ପୋଷ୍ଟ ଅଫିସର ଏହି ଆରଡି ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ଆପଣଙ୍କୁ ନିଶ୍ଚିତ ରିଟର୍ଣ୍ଣ ମିଳିବ। ଏହା ସହିତ ଆପଣଙ୍କର ଟଙ୍କା ସୁରକ୍ଷିତ, କାରଣ ଏହା ଭାରତ ସରକାରଙ୍କ ଏକ ସଞ୍ଚୟ ଯୋଜନା। ଆପଣ ଏହି ଯୋଜନାରେ ଦୀର୍ଘ ସମୟ ଧରି ଛୋଟ ପରିମାଣରେ ଜମା କରି ଏକ ବଡ଼ ପରିମାଣର ଆୟ ସୃଷ୍ଟି କରିପାରିବେ। ଆଜିର ପରବର୍ତ୍ତୀ ଖବର, ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ଜାଣନ୍ତୁ କମିଟିରେ କାହାକୁ ମିଳିଲା ସ୍ଥାନ। ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। 10 ଜଣ ସଦସ୍ୟଙ୍କୁ ନେଇ ଏହି କମିଟି ଗଠନ କରାଯାଇଛି। ଏହି କମିଟିରେ ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା ରହିଛନ୍ତି। ତାଙ୍କ ସହିତ ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛାୟତ, ରଘୁବୀର ମହାରାଜ, ଗିରୀଶ ଚନ୍ଦ୍ର ମୁର୍ମୁ, ଏକେ ସାବତ ଏବଂ ମହେଶ କୁମାର ସାହୁ କମିଟିରେ ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଇଟ ପେ କମିଶନ 2028 ପୂର୍ବରୁ ବଢିବନି ଦରମା କି ପେନସନ। ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରତିରକ୍ଷା ମନ୍ତ୍ରଣାଳୟ, ଗୃହ ମନ୍ତ୍ରଣାଳୟ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ ଅପଡେଟ ସାମ୍ନାକୁ ଆସିଛି। 2028 ମସିହା ଯାଏଁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ନ ହୋଇପାରେ ବୋଲି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଜିର ପରବର୍ତ୍ତୀ ଖବର, ଭାରତ ଆଣିବ S-500, ରୁଷ ଦେଲା ହାଇଟେକ୍ ହତିଆରର ଅଫର। S-400, ଏହାର ଶକ୍ତି କେତେ ତାହା ଅପରେସନ ସିନ୍ଦୁର ସମୟରେ ସାରା ବିଶ୍ୱ ଦେଖି ସାରିଛି। ପାକିସ୍ତାନର ସବୁ ମିସାଇଲ ଏବଂ ଡ୍ରୋନକୁ କେମିତି ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଥିଲା, ତାହାର ଦୃଶ୍ୟ ଏବେ ବି ଆଖିରୁ ଲିଭିନି। ରୁଷରୁ ଆସିଥିବା S-400 ଭାରତର ସୁଦର୍ଶନ ଚକ୍ର ପାଲଟିଥିବା ବେଳେ ଏବେ ଆଉ ଏକ ହାଇଟେକ୍ ଅସ୍ତ୍ରର ଅଫର ଦେଇଛି ରୁଷ। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳୁନି ରିହାତି ସାର, ଚଢା ଦରରେ ବିକ୍ରି କରୁଛନ୍ତି ବ୍ୟବସାୟୀ। କୃଷି ଓ କୃଷକର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ତୃଣମୂଳ ସ୍ତରରେ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହେଉଛି। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସରକାରୀ ରିହାତି ଦରରେ ବିହନ, ସାର, ଔଷଧ, ସ୍ପ୍ରେ ମେସିନ, କୃଷି ଯନ୍ତ୍ରପାତି ଯୋଗାଇ ଦେବାକୁ ବିପୁଳ ଅର୍ଥ ବ୍ୟୟବରାଦ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ଚାଷୀଙ୍କୁ ସରକାରୀ ରିହାତି ଦରରେ ସାର, ଔଷଧ ମିଳୁନି ବୋଲି ଅଭିଯୋଗ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚାଇନାକୁ ଧମକ ଦେଲେ ଟ୍ରମ୍ପ, କହିଲେ ଧ୍ୱଂସ କରିଦେବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ 25% ଅତିରିକ୍ତ ଟାରିଫ ଆଜିଠୁ ଆରମ୍ଭ ହେଉଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଏବେ ଚାଇନା ଉପରେ 200% ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ବିଶ୍ୱର ଦୁଇ ବୃହତ୍ତମ ଅର୍ଥନୀତି ଆମେରିକା ଏବଂ ଚାଇନା ମିଳିତ ଭାବରେ ଉତ୍ତମ ସମ୍ପର୍କ ଗଠନ କରିବେ। କିନ୍ତୁ ସେ ଚେତାବନୀ ଦେଇଛନ୍ତି ଯେ ଆବଶ୍ୟକ ହେଲେ ସେ ବେଜିଂକୁ ମଧ୍ୟ ଧ୍ୱଂସ କରିପାରିବେ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।